ବାଲିଅନ୍ତାର ବିଭିନ୍ନ ସ୍ଥାନରୁ ଚୋରା ମଦ ଜବତ, ୬ ଗିରଫ। ବାଲିଅନ୍ତା ଥାନା ପୋଲିସ ଅବକାରୀ ମୋବାଇଲ ଟିମ୍ର ମିଳିତ ଚଢ଼ାଉରେ ଏହି ଚୋରା ମଦ ଜବତ ହୋଇଛି। ଏ ବ୍ୟବସାୟରେ ୫ ଜଣ ପୁରୁଷଙ୍କ ସମେତ ଜଣେ ମହିଳା ସମ୍ପୃକ୍ତ ରହିଛନ୍ତି, କିନ୍ତୁ ମହିଳା ଜଣଙ୍କର ପରିଚୟ ମିଳିପାରିନାହିଁ। ସମସ୍ତଙ୍କୁ ଝାଟପଡ଼ାର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ବାଲିଅନ୍ତା ଥାନା ପୋଲିସ ଓ ଅବକାରୀ ମୋବାଇଲ ଟିମ୍ ମିଳିତ ଭାବେ ଜଣଙ୍କ ଘରେ ଚଢ଼ାଉ କରିଥିଲେ। ସେମାନଙ୍କଠାରୁ ୧୦୫ ବୋତଲ ବିଦେଶୀ ମଦ ଜବତ କରିବା ବେଳେ ଅନ୍ୟମାନଙ୍କଠାରୁ ୫୦ ଲିଟର ରନ୍ଧା ଦେଶୀ ମଦ ମଧ୍ୟ ଜବତ କରିଥିଲା ପୋଲିସ। ସମ୍ପୃକ୍ତ ଥିବା ସମସ୍ତ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, ବାଲିଅନ୍ତାର ବିଭିନ୍ନ ସ୍ଥାନରୁ ଚୋରା ମଦ ଜବତ, ୬ ଜଣ ଗିରଫ ହୋଇଛନ୍ତି। ବାଲିଅନ୍ତା ଥାନା ପୋଲିସ ଅବକାରୀ ମୋବାଇଲ ଟିମ୍ର ମିଳିତ ଚଢ଼ାଉରେ ଏହି ଚୋରା ମଦ ଜବତ ହୋଇଛି। ଏ ବ୍ୟବସାୟୀରେ ୫ ଜଣ ପୁରୁଷଙ୍କ ସମେତ ଜଣେ ମହିଳା ସମ୍ପୃକ୍ତ ରହିଛନ୍ତି, କିନ୍ତୁ ମହିଳା ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସମସ୍ତଙ୍କୁ ଝାଡ଼ପଡ଼ାର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ବାଲିଅନ୍ତା ଥାନା ପୋଲିସ ଓ ଅବକାରୀ ମୋବାଇଲ ଟିମ୍ ମିଳିତ ଭାବେ ଜଣଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସେମାନଙ୍କଠାରୁ ୧୦୫ ବୋତଲ ବିଦେଶୀ ମଦ ଜବତ କରିଥିବା ବେଳେ ଅନ୍ୟମାନଙ୍କଠାରୁ ୫୦ ଲିଟର ରନ୍ଧା ଦେଶୀ ମଦ ଜବତ କରିଥିଲା ପୋଲିସ। ସମ୍ପୃକ୍ତ ଥିବା ସମସ୍ତ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି।
ନ୍ୟୁଜ୍ ୬ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।